ନମସ୍କାର, ମୁଁ ମୌସୁମୀ ସ୍ୱାଗତ ଜଣାଉଛି 30 ଡିଷ୍ଟ୍ରିକ୍ଟ ଆଣ୍ଡ 30 ସ୍ପେଶାଲ ଫୁଡ୍ ଚ୍ୟାଲେଞ୍ଜକୁ। ତ ଆଜି ହେଉଛି ଡେ 2। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ବନେଇବା। ତ ଆଜି ଆମେ ବନାଉଛୁ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ପେଶାଲ ଡିଶ୍ ରସାବଳି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି, ସୁଇଟ୍ ସୁଇଟ୍, ନରମ ନରମ ହେଇଥାଏ। ଆଉ ବନେଇବା ପାଇଁ ଚାଲନ୍ତୁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇବି, ଆଗରୁ କେବେ ବି ବନେଇବି। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟାଇମ୍ ରସାବଳି ବନେଇବା କେମିତି ହେଉଛି। ରସାବଳି ବନେଇବା ପାଇଁ ପ୍ରଥମେ ଆମକୁ ଛେନା ବନେଇବା ପାଇଁ ପଡ଼ିବ। ଆଉ ସେଇ ଛେନା ବନେଇବା ପାଇଁ ଏଇଠି 1 ଲିଟର କ୍ଷୀର ନେଇଯିବା। ଆଉ 1 ଲିଟର କ୍ଷୀରକୁ ବସେଇ ନେବା ଗ୍ୟାସ୍ରେ ଥରେ ଫୁଟ ଆସିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ଥରେ ଫୁଟ ଆସିଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ଏଇଠି ନେଇଯିବା 2 ଚାମଚ ଭିନେଗାର। 2 ଚାମଚ ଭିନେଗାର ମୁଁ ନେଇଯାଇଛି, ଆପଣ ଚାହିଁଲେ ଏଇଠି ଲେମ୍ବୁ ରସ ମଧ୍ୟ ନେଇପାରିବେ। ଅଳ୍ପ ଅଳ୍ପ କରିକି ଏଇଠି ମୁଁ ଭିନେଗାର ପକାଉଛି ଆଉ ଚାମଚରେ ମିଶାଇ ଚାଲିଛି। ତ ଦେଖନ୍ତୁ, ଧୀରେ ଧୀରେ ଏମିତି ସବୁଯାକ ଭିନେଗାର ଢାଳି ନେବା ଆଉ 1 ମିନିଟ୍ ଭିତରେ ହିଁ ପୁରା ଛେନା ଛିଡ଼ିଯିବ। ତ ଦେଖନ୍ତୁ, ଏଇଠି କ୍ଷୀର ପୁରା ଛେନା ହେଇଯାଇଛି, ପାଣି ପୁରା ଅଲଗା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଚାଲନ୍ତୁ ଛେନାରୁ ପାଣିକୁ ଅଲଗା କରିନେବା। ତ ଏଇଠି ଗୋଟିଏ ବାଉଲ୍ ନେଇଯିବା ଆଉ ତା ଉପରେ ଛେନାକୁ ଛାଣିବା ପାଇଁ ଯଦି ଏମିତି ଗୋଟେ ଛଣା ଅଛି ନିଅନ୍ତୁ, ନହେଲେ ଏମିତି ଗୋଟେ ମସଲିନ୍ କପଡ଼ା ନିଅନ୍ତୁ, ଯେଉଁଟାକି ଏକଦମ ପତଳା କପଡ଼ା ଥିବ। ଆଉ ସେଇଥିରେ ହିଁ ଆମେ ଛେନା ଓ ଛେନା ପାଣିକୁ ଢାଳି ନେବା। ତାପରେ ଛେନା ସବୁଯାକ ଢାଳି ନେଇ ସାରିଲା ପରେ ସେଇ କପଡ଼ାକୁ ଭଲ ଭାବରେ ବାନ୍ଧିକିନା ରଖିଦେବା। ତ ଦେଖନ୍ତୁ, 1 ଲିଟର କ୍ଷୀରରୁ ମୋର ଏତିକି ହିଁ ଛେନା ବାହାରିଛି। ଛେନା ଏବେ ବି ବହୁତ ଗରମ ଅଛି, କାହିଁକିନା ମୁଁ ଡାଇରେକ୍ଟ ଗ୍ୟାସ୍ରୁ ହିଁ ବାହାର କଲି। ତ ଏମିତି କପଡ଼ାକୁ ଗୁଡ଼େଇକିନା ରଖିଦେବା, ଯେମିତି ସବୁଯାକ ପାଣି ସେଇଥିରୁ ବାହାରିଯିବ। ଆଉ ଏଇ ଛେନା ପାଣିକୁ ଆପଣ ରୋଷେଇରେ ୟୁଜ୍ କରିପାରିବେ, ନହେଲେ ଅଟା ଚକଟିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ଯେତେ ପର୍ଯ୍ୟନ୍ତ ଆମେ ରସାବଳି ବନେଇବା ପାଇଁ ଛେନା ପ୍ରସ୍ତୁତ କରିବା, ସେତେ ପର୍ଯ୍ୟନ୍ତ ଆମେ 1 ଲିଟର କ୍ଷୀରକୁ ଗୋଟିଏ କଢ଼େଇରେ ନେଇକି ଗ୍ୟାସ୍ରେ ମିଡ଼ିୟମ୍ ଆଞ୍ଚରେ ଚଢ଼େଇ ଦେବା, କାହିଁକିନା କ୍ଷୀରକୁ ବହଳିଆ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଚାଲନ୍ତୁ ଏଇଠି ଦେଖିବା, ଛେନା ଆମର ଥଣ୍ଡା ହେଇଗଲାଣି, ବହୁତ ବଢ଼ିଆ ଭାବରେ ଛେନା ବନିଯାଇଛି, ଏକଦମ ହୋମମେଡ଼୍ ଛେନା ହେଇଯାଇଛି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଛେନା କିଣିକି ଆଣିପାରିବେ, କିନ୍ତୁ ଘରେ ବନେଇଲେ ଏକଦମ ପିଓର ଛେନା ମିଳିବ। ତ ଚାଲନ୍ତୁ ଛେନାକୁ ଭଲ ଭାବରେ ହାତରେ ଟିକେ ଭାଙ୍ଗି ନେବା। ଆଉ ସେଇଥିରେ ନେଇଯିବା 1 ଚାମଚ ଚିନି ନେଇଯିବା, ଆପଣ ଚାହିଁଲେ ପାଉଡ଼ର ସୁଗର ମଧ୍ୟ ନେଇପାରିବେ। 1 ଚାମଚ ନେଇଯିବା ସୁଜି ଆଉ 1 ଚାମଚ ଅଟା ନେଇଯିବା। ମୁଁ ଏଠି 1 ଚାମଚ ଅଟା ନେଇଛି, ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ। ଆଉ ଏତିକି ସବୁକୁ ନେଇକି ଭଲ ଭାବରେ ପୁରା ମିଶାଇ ନେବା, ଏକଦମ ଚକଟି ନେବା। ହାତର ପାପୁଲିରେ ଏମିତି ଛେନାକୁ ଗୋଟିଏ ଥାଳିରେ ରଖିକି ଏମିତି ଘଷି ଚାଲିବା, ଯାହାଫଳରେ ଛେନା ଏକଦମ ଚିକଣ ହେଇଯିବ। ଯେଉଁ ଛେନାଟା ପିସ୍ ପିସ୍ ହେଇକି ରହିଛି ଏକଦମ ଚିକଣ ହେଇଯିବ। ତ ଦେଖନ୍ତୁ, ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଛେନାକୁ ଏମିତି ଚକଟି ସାରିଲା ପରେ ପୁରା ଚିକଣ ହେଇଯାଇଛି, ଛେନା ଏକଦମ ଚିକଣ ହେଇଯାଇଛି, ବିଲକୁଲ ବି ତା ଭିତରେ ଗଣ୍ଠି ଗଣ୍ଠି ରହିନାହିଁ। ତ ଦେଖନ୍ତୁ, ଛେନା ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଆମେ ଯେତିକି ବଡ଼ ସାଇଜ୍ରେ ବନେଇବା ରସାବଳି, ଯଦି ଛୋଟ ଛୋଟ ବନେଇବେ ତାହେଲେ ଛୋଟ ଛୋଟ ଗୋଳା କରିନିଅନ୍ତୁ, ଯଦି ବଡ଼ ବଡ଼ ବନେଇବେ ତାହେଲେ ବଡ଼ ବଡ଼ ବନେଇ ନିଅନ୍ତୁ, କିନ୍ତୁ ଏମିତି ମିଡ଼ିୟମ୍ ସାଇଜ୍ ବନେଇଲେ ସେଇଟା ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ସେଇ ଛେନାର ଗୋଳା ଗୁଡ଼ିକ ନେଇକି ଯେମିତି ଆମେ ଆରିସା ପିଠା ବନେଇଥାଉ ନା, ଠିକ୍ ସେମିତି ଏମିତି ଗୋଲ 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 କରିନେବା। ତାପରେ ତାକୁ ହାତ ପାପୁଲିରେ ଏମିତି ଚାପି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଏକଦମ ଚିକଣ କରିକି ମଧ୍ୟ ଆମେ ଛେନାକୁ ଚକଟି ଦେଲୁ। ଛାଣିଲା ବେଳେ ମଧ୍ୟ ଖୋଲିଯିବ ନାହିଁ। ଯଦି ଆମେ ଭଲସେ ତାକୁ ଚକଟି ନଥିବା ତାହେଲେ ଯେତେବେଳେ ତେଲରେ ଛାଣିବା ସେତେବେଳେ ଛେନା ଖୋଲି ଯାଇଥାଏ। ସେଥିପାଇଁ ଆମେ ପୁରା ଚିକଣ କରିକି ତାକୁ ଚକଟି ନେଇଥାଉ। ତ ଦେଖନ୍ତୁ କେତେ ସୁନ୍ଦର ଆରିସା ପିଠା ଭଳିଆ ମୁଁ ସବୁଯାକ ଛେନାକୁ ଗୋଲ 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 କରିନେଉଛି ଆଉ ତାପରେ ହାତ ପାପୁଲିରେ ଏମିତି ଚେପ୍ଟା କରିନେଉଛି। ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ ରସାବଳି ଖାଇଛନ୍ତି କି ନାହିଁ। ମୁଁ ତ ପ୍ରଥମେ ରସାବଳି କେନ୍ଦ୍ରାପଡ଼ାରୁ ହିଁ ଖାଇଥିଲି। ତ ଦେଖନ୍ତୁ, ସବୁଯାକ ଛେନାକୁ ମୁଁ ଏମିତି ପିଠା ଭଳିଆ ବନେଇ ନେଇଛି। ତ ଦେଖିବା, ଆମେ ଏଇଠି କ୍ଷୀରକୁ ମଧ୍ୟ ବସେଇଥିଲୁ ବହଳିଆ କରିବା ପାଇଁ, ରାବିଡ଼ି ବନେଇବା ପାଇଁ। ରାବିଡ଼ି ତ ବନେଇବୁନି, ଟିକେ ବହଳିଆ କରିବା ପାଇଁ, ଆଉ ବହଳିଆ ହେଇ ବି ଯାଇଛି। ତ ଚାଲନ୍ତୁ ଏବେ ଆମେ ବସେଇବା ତେଲ କଢ଼େଇ। ତ ତେଲ କଢ଼େଇ ବସେଇକି ତେଲକୁ ଭଲ ଭାବରେ ଗରମ କରିନେବା ଆଉ ସେଇଥିରେ ଗୋଟିଏ ପରେ ଗୋଟିଏ ଆମେ ଯେଉଁ ଛେନାର ପିଠା ବନେଇଥିଲୁ ତାକୁ ଛାଡ଼ିବା। ରସାବଳି ମୁଁ ଖାଇଛି ତ ବହୁତ ଥର, ଆଉ ମୋର ଫେଭରେଟ୍ ସୁଇଟ୍ ଡିଶ୍ ମଧ୍ୟରୁ ମଧ୍ୟ ରସାବଳି ଗୋଟିଏ, କିନ୍ତୁ କେବେ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ହିଁ ବନଉଛି। ଯଦି କିଛି ଭୁଲ ହେଇଯାଏ ତାହେଲେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ ମୁଁ କେଉଁଠି ଭୁଲ କରୁଛି ବୋଲି। ତ ଦେଖନ୍ତୁ, ଛେନାର ପିଠା ଯେଉଁ ଆମେ ତେଲରେ ଛାଡ଼ିଥିଲୁ ସେଇଟା ଧୀରେ ଧୀରେ ଉପରକୁ ଉଠି ଆସିଲା ଆଉ ଧୀରେ ଧୀରେ ସେଇଟା ଫୁଲିବା ମଧ୍ୟ ଷ୍ଟାର୍ଟ କରୁଛି। ଆଉ ତାକୁ ତେଲରେ ପୁରା ଛାଡ଼ିଦେବା ନାହିଁ, 1-2 ମିନିଟ୍ ଖଡ଼ିକାରେ ଉଲଟେଇ ପଲଟେଇକି ତାକୁ ଆମେ ଏମିତି ଛାଣି ଚାଲିବା, ଯାହାଫଳରେ କି ଦୁଇ ସାଇଡ଼ରୁ ଇକ୍ୱାଲ୍ କଲର୍ ଆସିବ। ଗୋଟିଏ ସାଇଡ଼୍ ନହେଲେ ପୋଡ଼ିଯିବ, ଗୋଟିଏ ସାଇଡ଼୍ କଞ୍ଚା ରହିଯିବ। ସେଥିପାଇଁ ତାକୁ ଆମେ ବାରମ୍ବାର ଖଡ଼ିକାରେ ଉଲଟେଇ ପଲଟେଇକିନା ଛାଣି ନେବୁ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି, ଏକଦମ ଆରିସା ପିଠା ଭଳିଆ କଲର୍ ଆସିଯାଇଛି ଆଉ ବହୁତ ସୁନ୍ଦର ଫୁଲି ଯାଇଛି ମଧ୍ୟ, ଲାଗୁଛି ବହୁତ ସଫ୍ଟ ବନିବ। ତ ଚାଲନ୍ତୁ, ଏବେ ତାକୁ ଛାଣି ନେବା ସବୁଯାକ। ଆଉ ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ ଆମର ବାକି ଯେତକ ଥିଲା ସେସବୁ ଛାଣି ନେବା। ତା ଭିତରେ ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଆପଣଙ୍କ ଜିଲ୍ଲାର ସ୍ପେଶିଆଲ ଫୁଡ଼୍ କ'ଣ। ତ ଦେଖନ୍ତୁ, ବାକି ତକ ରସାବଳି ଆମେ ଯେଉଁ ଛାଣୁଛୁ ସେଇଟା ବି ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ଉପରକୁ ମଧ୍ୟ ଉଠି ଆସିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଫୁଲି ଯାଇଛି। ତ ଚାଲନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଗଲାଣି, ଏବେ ସବୁଯାକ ଛାଣି ନେବା। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ତ ଦେଖନ୍ତୁ, ଆମେ ଯେଉଁ 1 ଲିଟର କ୍ଷୀରକୁ ବସେଇଥିଲୁ ଫୁଟିବା ପାଇଁ, ସେଇଟା ପୁରା ଅଧା ହେଇଯାଇଛି ମରିକି। ତ ଏବେ କ'ଣ କରିବା? ମିଠେଇରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ 2ଟି ଇଲାଇଚି ନେଇକି ତାକୁ ହାଲକା କ୍ରସ୍ କରିକିନା ପକାଇ ନେବା। ଆଉ ତା ସହିତ ଏଇଠି ମୁଁ 3ରୁ 4 ଚାମଚ କିମ୍ବା କପ୍ରେ ନେଲେ ଅଧା କପ୍ ଚିନି ନେଇଯିବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏତିକି ଚିନିରେ ପରଫେକ୍ଟ ମିଠା ଆସିବ। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ତାହେଲେ ଅଧିକ ଚିନି ମଧ୍ୟ ନେଇପାରିବେ। ତ ଏଇଠି କ୍ଷୀର ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ, ଛେନାକୁ ଯେଉଁ ଆମେ ଛାଣିକି ରଖିଥିଲୁ ତାକୁ ଏଇ ବହଳିଆ କ୍ଷୀରରେ ମିଶାଇ ନେବା ଆଉ ତାକୁ ହାଲକା ଏମିତି ମିଶାଇ ନେଇକି ଢାଙ୍କୁଣୀ ଲଗେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବା। 2 ମିନିଟ୍ ପରେ ଆମର ରସାବଳି ପୁରା ସବୁଯାକ କ୍ଷୀରକୁ ସୋକ୍ କରି ନେଇଥିବ ଆଉ ନରମ ମଧ୍ୟ ହେଇଯାଇଥିବ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ବହୁତ ସୁନ୍ଦର ନରମ ନରମ ଟେଷ୍ଟି ରସାବଳି ବନିକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।